ଗଡ଼ିଲା ନାହିଁ ବସ୍, ଦେଖନ୍ତୁ କାରଣ କ'ଣ। ସରକାରଙ୍କ ତରଫରୁ ଆଜି ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ହୋଇଥିବା ସ୍ଥଳେ ଗଡ଼ିଲା ନାହିଁ ବସ୍। ବସ୍ ମାଲିକମାନଙ୍କ ତରଫରୁ ବସ୍ ଚାଲିବା ପାଇଁ ପରମିଟ୍କୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି।
ସରକାର ପ୍ରଥମେ କହିଲେ 50%ରେ ତମେ ବସ୍ ଚଲାଅ, ଆମେ ଯେଉଁଥିରେ ରାଜି ହେଲୁନି। ସରକାର କହିଲେ ଯେ ତମେ ପୁରା ସିଟିଂରେ ଗାଡ଼ି ଚଲାଅ, ରାତି 7ଟାରୁ ସକାଳ 7ଟା ଯାଏଁ ଗାଡ଼ି ଚଲାଅ, କୌଣସି ପାବନ୍ଦି ରହିବନି ଏବଂ ରେଡ୍ ଜୋନ୍, ଏ ଯେଉଁ ଅରେଞ୍ଜ ଜୋନ୍ ଏଗୁଡ଼ାକ କିଛି ଆଉ ନାହିଁ, ଆପଣ ସମସ୍ତଙ୍କୁ ଗାଡ଼ି ଚଲେଇ ପାରିବେ। ପ୍ରଥମ କଥା ହେଲା ଏବେ ଯେଉଁ କରୋନାର ଭୟ, ଗାଡ଼ି ଚାଲିଲେ ବି ବେପାର ହେବନି। ଦ୍ୱିତୀୟ କଥା ହେଉଛି, ପ୍ରଥମ କଥା ଆଜ୍ଞା, ଆମର ଡିମାଣ୍ଡ ସରକାରଙ୍କ ପାଖରେ ଗୋଟେ ଛାଡ଼ନ୍ତୁ, ମୁଁ ଗୋଟିଏ କଥା ସରକାରଙ୍କ ପାଖରେ ଚାହେଁ, ସେ ସରକାର ଆମକୁ କହୁ ଯେ ସ୍ୱାଧୀନ ପରଠାରୁ ଆମେ ଯେଉଁ ଯାତ୍ରୀ ସେବା କରୁଛୁ, ଏଇ ଯେଉଁ ପ୍ରାଇଭେଟ ସଂସ୍ଥା, ତା ପାଇଁ ସରକାର ଆମ ଭବିଷ୍ୟତ ପାଇଁ କ'ଣ ଚିନ୍ତାଧାରା କରିଛି ସେ ଆଗ ଡିକ୍ଲେୟାର କରୁ। ଆମେ କରିନଥିଲୁ, ଆମେ ଡିମାଣ୍ଡ ଦେଇଥିଲୁ, ସରକାର ଆମର କୌଣସି ଡିମାଣ୍ଡ ରଖିନାହାନ୍ତି। ଦେଖନ୍ତୁ, ଏବେ ଗାଡ଼ି ଯଦି ଆମକୁ ଆଜି 24 ତାରିଖ 25 ତାରିଖ ହେଲା, ଆମେ 5 ଦିନ ପାଇଁ କ'ଣ ଗାଡ଼ିକି ଅନଲୋଡ଼ କରିବୁ କି? ସରକାର କହୁଛନ୍ତି ତମକୁ ଟ୍ୟାକ୍ସ ଦେବନି, ତମେ ବିନା ଟ୍ୟାକ୍ସରେ ଗାଡ଼ିକି ଅନଲୋଡ଼ କର, ତମେ ଜୁନ୍ 30 ତାରିଖ ଦିନ ସେ ପଇସା ଦେବ। ମାନେ ସିଏ ଆମ ଉପରେ ଲଳିତା ଉପରେ ଆହୁରି ଗୋଟେ ବୋଝ ହେଇଯିବ। ଆମେ ଯଦି ଜୁନ୍ 30ରେ ଜୁନ୍ ମାସର ଦେଲୁ, ତାହେଲେ ଜୁଲାଇ ମାସର ଟ୍ୟାକ୍ସ କେଉଁ ଦିନ ଦେବୁ? ଆମର ତ ଆଡ଼ଭାନ୍ସ ଟ୍ୟାକ୍ସ, ମାଲିକମାନେ 2ଟା ମାସର ଟ୍ୟାକ୍ସ କେମିତି ଦେବେ?
ଗୋଟେ ସିଟିଂ ଆଣ୍ଡ ଷ୍ଟାଣ୍ଡିଂ ଯୋଉ ଦ୍ୱନ୍ଦ୍ୱ ଅଛି, ସେ ଦ୍ୱନ୍ଦ୍ୱ ପାଇଁ ଆପଣଙ୍କର କ'ଣ ପ୍ରତିକ୍ରିୟା ରଖିବେ?
ଠିକ ଅଛି ବାବୁ, ଭଲ ପ୍ରଶ୍ନ। ଆମର ସିଟିଂ, ଆମର ଗାଡ଼ିର ଆରସି ବୁକ୍ ଅନୁସାରେ 50 ସିଟିଂ ଏବଂ 16 ଜଣ ଷ୍ଟାଣ୍ଡିଂଙ୍କର ଟ୍ୟାକ୍ସ ନିଅନ୍ତି ସରକାର। ସରକାର ଏବେ ଆମକୁ କହିଲେ 50ଟା ଲୋକଙ୍କୁ ଆପଣ ବସେଇକିରି ଚଲେଇବେ, ଆଉ 16ଟାଙ୍କର ଆପଣ ଷ୍ଟାଣ୍ଡିଜ୍ ନେବେନି, କିନ୍ତୁ ଷ୍ଟାଣ୍ଡିଜ୍ର ଟ୍ୟାକ୍ସ ଛାଡ଼ ତ କରିବା କାହିଁ ଘୋଷଣା କଲେ ନାହିଁ? ଇନ୍ସୁରାନ୍ସ କେମିତି ହେବ? ଷ୍ଟାଣ୍ଡିଂର ଇନ୍ସୁରାନ୍ସ ଅଛି, ତାଙ୍କୁ ଆମେ ଭରଣ କରୁଛୁ, ଆଉ ଥାର୍ଡ ପାର୍ଟିର ଇନ୍ସୁରାନ୍ସ ପ୍ରିମିୟମ ବହୁତ ଅଧିକା, ଆମକୁ ଇନ୍ସୁରାନ୍ସ ଗୋଟେ ବଡ଼ ଚାପ। ଏହାକୁ ଦୃଷ୍ଟି ଆଖିରେ ରଖିଲେ ଆମେ ଯେତେବେଳେ ଖୋଲା ଆଲୋଚନା ହେବ ସେତେବେଳେ ଏଗୁଡ଼ାକ ଆମେ ସରକାରଙ୍କ ସହିତ ଆଲୋଚନା କରିବୁ ଏବଂ ଆମେ ଲିଖିତ ମଧ୍ୟ ଦେଇଛୁ। ଆଜି ମୁଁ ଭୁବନେଶ୍ୱରର ସମସ୍ତ ସଂଘର କର୍ମକର୍ତ୍ତାମାନେ ଏଠି ଅଛନ୍ତି, ରାଜଧାନୀ ସଂଘର ସେକ୍ରେଟାରୀ ଏବଂ ଲିଙ୍ଗରାଜ ଆସୋସିଏସନର ସେକ୍ରେଟାରୀ, ଟାଉନ ବସ୍ର ପ୍ରେସିଡେଣ୍ଟ, ସମସ୍ତେ ଆମେ ଏଠି ଅଛୁ। ମୁଁ ଆମ ସଂଘର ସଭାପତି ଅଛନ୍ତି, ଆମେ ଏଠି ଆଲୋଚନା କରିବୁ ଏ ଗାଡ଼ି ରେଜିଷ୍ଟର ହେବ।
ସରକାର କ'ଣ ଆପଣଙ୍କ ସାଙ୍ଗରେ ଆଲୋଚନା ନ କରି ଘୋଷଣାନାମା କରିଦେଉଛନ୍ତି?
ଆମ ସାଙ୍ଗରେ ଯାହା ବି ଆଜି ପର୍ଯ୍ୟନ୍ତ ଆମର ଘୋଷଣାନାମା ହେଇଛି, ସେଥିରେ ସରକାର ଆମକୁ କେତେବେଳେ ଆମ କଥା ଆମକୁ ଡାକି ନାହାନ୍ତି କି ଆମର ମତାମତ ନେଇନାହାନ୍ତି।
ସରକାର ଏବେ ବସ୍ ଚଳାଚଳ ପାଇଁ ପୁନଃ ଅନୁମତି ଦେବାବେଳେ ବିନା ପରମିଟ୍ରେ ବସ୍ କିପରି ଚାଲିବ? ଡ୍ରାଇଭର ଓ ହେଲ୍ପରମାନେ ଆସିଥିଲେ ବହୁତ ଦିନ ପରେ ଡ୍ୟୁଟି କରିବା ପାଇଁ। ଭାବିଥିଲେ ତାଙ୍କର ଗୁଜୁରାଣ ଆଜିଠୁ ଆରମ୍ଭ ହୋଇଯିବ।
ଆଜ୍ଞା, ଆମେମାନେ ତ ବହୁତ ଦୁଃଖରେ କଷ୍ଟରେ ପଡ଼ିଛୁ। 2 ମାସ କାଳ ଆମେ ଦୁଃଖ କଷ୍ଟରେ ପଡ଼ିଛୁ। ଆଉ ଆମର ତ ପଇସା ପତ୍ର ନାହିଁ, ପତ୍ର ନାହିଁ। ଗାଡ଼ି ଘୋଡ଼ା ଚାଲିବ ତ ଚାଲିଲେ ଆମର ଯଦି ସମସ୍ତମାନଙ୍କ ପାଇଁ ସବୁ ସୁବିଧା ଗଭର୍ଣ୍ଣମେଣ୍ଟ କଲା, ଆମମାନଙ୍କ ପାଇଁ ତ କିଛି ସୁବିଧା ନାହିଁ। ହେଲେ ତ ମାଲିକମାନେ ତ ଅଫରୋଡ଼ କରି ରଖିଛନ୍ତି, ହେଲେ ତ ଟିକଟ ଦେଇନାହାନ୍ତି। ଟିକଟ ଦେଲେ ତ ଗାଡ଼ି ଚାଲିବ ନା ନାହିଁ? ନାଇଁ, ଗାଡ଼ି ଗଡ଼ିବାର ନାହିଁ।
ବସ୍ ମାଲିକମାନଙ୍କର ନିଷ୍ପତ୍ତି କିଛି ନହେଲେ କ'ଣ ସରକାର କଥା ବସ୍ ଗଡ଼ିବ କି? ମାଲିକମାନଙ୍କୁ ପୁଣି ଦାବି ପୂରଣ କଲେ ତ ପୁଣି ସେ ବସ୍ ଚଲେଇବେ। ତାପରେ ବହୁତ ଜାଗାରେ ଡ୍ରାଇଭର ହେଲ୍ପରମାନଙ୍କୁ ଗଭର୍ଣ୍ଣମେଣ୍ଟ କିଛି ଦେଇନି। ସେମାନେ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି, ସେମାନେ ଡାକୁ ଡାକୁ ହଠାତ୍ ପଳେଇ ଆସିବେ କି? ସେମାନେ ଆସିବେନି, ତାଙ୍କୁ ଆସିବାକୁ ପୁଣି ଟାଇମ୍ ଦରକାର। ଆଉ ତ ସରକାର ଆଜି ପର୍ଯ୍ୟନ୍ତ ପ୍ରଶାସନ କିଛି ସହାୟତା କିଛି ଦେଲାନି।
ଏବେ ଚାଲନ୍ତୁ ବୁଝିବା ଅସୁବିଧାର ସମ୍ମୁଖୀନ ହେଉଥିବା ଯାତ୍ରୀମାନଙ୍କ କଥା। ଦେଖନ୍ତୁ କେମିତି ହନ୍ତସନ୍ତ ହେଉଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡରେ।
ମୋ ନାଁ ଜୀବର୍ଦ୍ଧନ ମଲ୍ଲିକ। ମୁଁ ମୋ ଭାଇକୁ ଧରିକି ଏଠାକୁ ଆସିଥିଲି। ବସ୍ ଚଳାଚଳ ହେଉଛି ବୋଲି ଜାଣିକି ଆସିଥିଲି, କିନ୍ତୁ ବସ୍ ଚଳାଚଳ ହେଉନି। ମୋ ଭାଇର ମୁଣ୍ଡ ଅପରେସନ୍ କରିବାକୁ ବ୍ରେନ୍ ଟ୍ୟୁମର୍ ହେଇଛି, ସେଥିପାଇଁ ମୁଁ ଭଲ କରିବାକୁ ଆଣିଥିଲି। ଆମ୍ବୁଲାନ୍ସ କାଲି ଆଣିକି ଛାଡ଼ିଦେଲା ଏଠି, ଆଉ ଆମ କଥା କେହି ବୁଝିଲେନି। ସେଥିପାଇଁ ମୁଁ କ'ଣ କିଛି କରିବି ମୁଁ କିଛି ଜାଣିପାରୁନି। ସେଥିପାଇଁ ବସ୍ ଚଳାଚଳ ହେଉନି, ଆଉ ଯିବି କେମିତି ଘରକୁ?
ବସ୍ ଚଳାଚଳି ହେବ ବୋଲି ସେଥିପାଇଁ ଆମେ ଟିକଟ ପାଇଁ ବୋଲି ଆସିଥିଲୁ, କିନ୍ତୁ କାହିଁକି ଆମର ଗାଁକୁ ଯିବାର ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାରଣ ଆମର ଭୁବନେଶ୍ୱର ରହୁଛୁ, ଆମେ କାମ କରୁଛୁ, ଗୋଟେ କମ୍ପାନୀରେ କାମ କରୁଥିଲୁ, କିନ୍ତୁ ଦରମା ପତ୍ର କିଛି ମିଳିଲାନି। ଗାଁରେ ଚାଉଳ ପତ୍ର କାର୍ଡ଼ ଚାଉଳ ଆମର ଅଛି, ତ ସେଗୁଡ଼ାକ ଆଣି ଯାଇକି ଏଇଠି କାମ କରିବୁ, ପାଠଶାଠ ପଢ଼ିକି ଏଇଠି କମ୍ପାନୀରେ କାମ କରୁଛୁ, ତ ଆମକୁ କିଛି ତ ସୁବିଧା ନାହିଁ ଆମର। ତ ସେଥିପାଇଁ ଆମେ ଆସିଥିଲୁ ଯେ ଟିକଟ କରିବା ପାଇଁ, କାଲି ଆଜି ରାତିରେ ଯାଇଥାନ୍ତୁ ଗାଁକୁ, ସେଇଥିପାଇଁ ଆମେ ଆସିଥିଲୁ।